ଆପଣମାନେ 7 ବାରରେ ସବୁଦିନ ଗାଧାନ୍ତୁ, କିଛି ମନା ନାହିଁ। କିନ୍ତୁ ଗୁରୁବାର ଦିନ ଆପଣ ଗାଧେଇବା ବେଳେ ଗାଧେଇବା ପାଣିରେ ଟିକିଏ ହଳଦୀ ଗୁଣ୍ଡ ପକେଇକି ଗାଧାନ୍ତୁ। ପ୍ରତ୍ୟେକ ପୁରୁଷ କିମ୍ବା ସ୍ତ୍ରୀ କିମ୍ବା ଛୁଆ ଗୁରୁବାର ଦିନ ପାଣିରେ ଟିକିଏ ହଳଦୀ ଗୁଣ୍ଡ ପକେଇକି ଯଦି ଗାଧାନ୍ତି, ଆପଣଙ୍କର ବହୁତ ମଙ୍ଗଳ ହେଇଥାଏ। ଏବଂ ଧରନ୍ତୁ ଶୀତ ଦିନରେ ପାଣିଟା ଆପଣ ରଖିଦେଇଛନ୍ତି, ସୂର୍ଯ୍ୟ କିରଣରେ, ସୂର୍ଯ୍ୟଙ୍କ କିରଣରେ ପାଣି ଯଦି ଗରମ ହେଇଯାଇଛି, ସେ ପାଣିରେ କେବେ ଗାଧେଇବେନି। ଯଦି ଗାଧେଇବେ, ସେ ପାଣିରେ ଖଣ୍ଡେ ଦୁବ ପକେଇ ତାପରେ ଗାଧାନ୍ତୁ। ନଚେତ ସୂର୍ଯ୍ୟଙ୍କ କିରଣରେ ଗରମ ହେଇଥିବା ପାଣି ଗାଧେଇବା ଉଚିତ ନୁହଁ। ଦୁବ ଖଣ୍ଡେ ପକେଇ ତାପରେ ଗାଧେଇଲେ ମଙ୍ଗଳ ହେଇଥାଏ। ଏକଥା ମାନନ୍ତୁ, ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ହଉ। ଆଜି ପାଇଁ ତ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ନମସ୍କାର।